ଦର୍ଶକ ବନ୍ଧୁ, ନଜର ପକାଇବା ଏକ ଲଜ୍ଜାଜନକ ଏବଂ ହୃଦୟ ବିଦାରକ ଘଟଣା ଉପରେ। ଆଜିକାଲି ଘରେ ବି ଝିଅ ସୁରକ୍ଷିତ ନୁହନ୍ତି। ଏକଥା ଆମେ ଏଥିପାଇଁ କହୁଛୁ, ବାପା ସମାନ ଦାଦା ଓ ବଡ଼ ବାପା ରାକ୍ଷସ ପାଲଟିଗଲେ। 10 ବର୍ଷର ଝିଆରୀକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସୁଛି। ତାହା ପୁଣି କୌଣସି ରାଜ୍ୟ ବାହାରର ଖବର ନୁହେଁ, ଆମ ଓଡ଼ିଶାର ଏ ଖବର, ବ୍ରହ୍ମପୁରର। ବ୍ରହ୍ମପୁର ଗୋସାଇ ନୂଆଗାଁ ଥାନା ଅଞ୍ଚଳରେ ଏଭଳି ସମ୍ବେଦନଶୀଳ ଘଟଣା ବେଶ ଚର୍ଚ୍ଚା ସାଉଁଟୁଛି। ପୋଲିସ ପୀଡ଼ିତାଙ୍କ ଦାଦା ଓ ବଡ଼ବାପାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ବ୍ରହ୍ମପୁର ସର୍କଲ ଜେଲକୁ ପଠାଇ ଦିଆଯାଇଛି। ପୀଡ଼ିତା ଏବଂ ଦୁଇ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯାଇ ନମୁନା ସଂଗ୍ରହ କରାଯାଇଥିବା କହିଛନ୍ତି ଗୋସାଇ ନୂଆଗାଁ ଥାନା ଆଇଆଇସି ପ୍ରତାପ ଚନ୍ଦ୍ର ଦାସ। ଆଇଆଇସିଙ୍କ ସୂଚନା ଅନୁସାରେ ନାବାଳିକା ଜଣକ ପଞ୍ଚମ ଶ୍ରେଣୀରେ ପଢୁଥିଲେ। ତାଙ୍କ ପରିବାର 7ରୁ 8 ବର୍ଷ ହେଲା ଅନ୍ଧପସରା ରୋଡରେ ରହୁଛନ୍ତି। ତାଙ୍କର 44 ବର୍ଷୀୟ ବଡ଼ବାପା ତାଙ୍କୁ ଦୁଷ୍କର୍ମ କରିଥିଲେ। ଯେତେବେଳେ ଘରେ କେହି ରହୁନଥିଲେ, ସେହି ସମୟରେ ଆସି ତାଙ୍କୁ ଯୌନ ଶୋଷଣ କରୁଥିଲେ। ତାଙ୍କ ଦାଦା ଅର୍ଥାତ୍ ବାପାଙ୍କର ସାନ ଭାଇ ମଧ୍ୟ ତାଙ୍କୁ ଯୌନ ଶୋଷଣ କରି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଏ ସମ୍ପର୍କରେ ପୀଡ଼ିତା ଗତକାଲି ଗୋସାଇ ନୂଆଗାଁ ଥାନାରେ ଜଣାଇଥିଲେ। ପୋଲିସ ଏନେଇ ଏକ ବଳାତ୍କାର ମାମଲା ରୁଜୁ କରିଥିଲା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ଡାକ୍ତରୀ ମାଇନା ପାଇଁ ବ୍ରହ୍ମପୁର ଏମ୍କେସିଜିକୁ ପଠାଯାଇଛି। ତେବେ ଏଭଳି ଦୁଃଖଦ ଖବର ଆମ ସଭ୍ୟ ସମାଜ ପାଇଁ ଯେତେ ବି ନିନ୍ଦା କଲେ କମ୍ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି।